ପାରାଦୀପ ବନ୍ଦରକୁ ଲାଗି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। SR, PPL, IFFCO, IOCL ଭଳି ଶିଳ୍ପାନୁଷ୍ଠାନଗୁଡ଼ିକୁ ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ିରେ ମାଲ ପରିବହନ ହୋଇଥିବା ବେଳେ ହଜାର ହଜାର ଶ୍ରମିକ ମଧ୍ୟ ଏଠାକୁ ଦୈନିକ ଆସି କାର୍ଯ୍ୟ କରିଥାନ୍ତି। ସେହିପରି ପାରାଦୀପକୁ ମଧ୍ୟ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଟ୍ରକ୍ ଯୋଗେ ମାଲ ପରିବହନ ହେଉଛି। ତେବେ ଦିନକୁ ଦିନ ପାରାଦୀପର ମୁଖ୍ୟ ଫାଟକଠାରୁ ପ୍ରାୟ 15 କିଲୋମିଟର ଭୂତମୁଣ୍ଡାଇ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଦୀର୍ଘଦିନ ହେବ ରାସ୍ତା ମରାମତି ନ ହେବା ଫଳରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ଭାରିଯାନ ଯିବା ଆସିବା ସମୟରେ ଧୂଳିକଣା ଉଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଏଥିପାଇଁ ମଧ୍ୟ ଅନେକ ସମୟରେ ବାଇକ୍ ଆରୋହୀଙ୍କ ପାଖରୁ ଆରମ୍ଭ କରି ପଥଚାରୀ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଥଚାରୀ ଏବଂ ସମାଜସେବୀମାନେ। ପାରାଦୀପ ରାସ୍ତାକୁ ନେଇ ବିଭିନ୍ନ ସମୟରେ ରାସ୍ତାର ଧାରଣା, ଦାବିପତ୍ର ଦିଆଯାଇଥିବା ବେଳେ କୌଣସି ସୁଫଳ ମିଳିପାରି ନାହିଁ।
ତ କୁହାଯାଇଛି ଯେ ପାରାଦୀପର ମହାନୀୟତାକୁ ନେଇକି ପାରାଦୀପ ଆଜି ବିଶ୍ୱ ଦରବାରରେ ପରିଚିତ। କିନ୍ତୁ ଦୁଃଖ ଆଉ ପରିତପ୍ତର ବିଷୟ, ଏଠି ଆଜ୍ଞା ରାସ୍ତା ସମସ୍ୟା ଏମିତି ଯେ ଦିନକୁ ଗୋଟେ ଜୀବନ ଯାହା ହେଲେ ବି ସେ ନେବ, ଜୀବନ ଯାଉଛି। ଏଠି ଲୋକମାନଙ୍କ ପ୍ରାଣହାନି ହେଉଛି, ଲୋକମାନେ ଆହତ ହେଉଛନ୍ତି। ଦିନକୁ ଦିନ ପ୍ରଦୂଷଣ ମାତ୍ରା ବି ଏତେ ମାତ୍ରାରେ ବଢ଼ିଯାଉଛି ଯେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ହେଉଛନ୍ତି ଲୋକମାନେ। ତ ପ୍ରଶାସନ ଆ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେଇଯାଇଛି ଏଠି, ଆଗକୁ ବି ହେଉଛି। ଲୋକମାନଙ୍କର ବହୁତ ପ୍ରକାର ସମସ୍ୟା ହେଉଛି। ତ ପ୍ରଶାସନ ଆଜି ଅନ୍ଧ ପାଲଟି ଯାଇଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ପାରାଦୀପର ରାସ୍ତା ସମସ୍ୟା ଆଉ ପ୍ରଦୂଷଣ ମାତ୍ରାକୁ କମେଇବା ପାଇଁ ସେ ଦୃଢ଼ ପଦକ୍ଷେପ ନିଅନ୍ତୁ ଆଉ ଏମିତି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ କି ନିରୀହ ଜୀବନ ଆଉ ନିଅନ୍ତୁ ନାହିଁ।
ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପ ଯୁବକ ସଂଘ ସଭାପତି କହୁଥିଲି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାରାଦୀପର ଯେଉଁ ରାସ୍ତାର ସମସ୍ୟା, ବର୍ତ୍ତମାନ ମରଣ ଯନ୍ତା ପାଲଟିଛି ପାରାଦୀପର ରାସ୍ତା। ଆଉ ଏ ରାସ୍ତା ଉପରେ ପ୍ରାୟ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭାରୀ ଯାନଠୁ ଆରମ୍ଭ କରିକି ଛୋଟ ମୋଟ ଯାନ ଯାତାୟାତ କରୁଛନ୍ତି, ଲୋକମାନେ ଯାତାୟାତ କରୁଛନ୍ତି। ତ ଏ ରାସ୍ତା ଉପରେ ଯେଉଁ ବଡ଼ ବଡ଼ ଗାତ ସୃଷ୍ଟି ହେଇଛି, ଏ ଗାତକୁ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ ପୂର୍ବରୁ ବି କରିଛୁ, ଦାବିପତ୍ର ବି ଦେଇଛୁ ଏବଂ ଏହା ସଠିକ୍ ଭାବେ ଗୋଟେ ସ୍ଥାୟୀ ସମାଧାନରେ ହେଇପାରୁନାହିଁ। ଏ ଗାତକୁ ଆପଣଙ୍କର ରିପେୟାର କରୁଛନ୍ତି, ପ୍ୟାଚ୍ ପକେଇ କରୁଛନ୍ତି, କିନ୍ତୁ ମାସେ କେଇଟା ଯାଇନି ସେ ଯେଉଁ କଥାକୁ ସେଇ କଥା ହେଇଯାଉଛି। ବର୍ଷା ଦିନେ ତ ନ କହିଲେ ଭଲ, ସମସ୍ୟା ଆହୁରି ଜଟିଳ, କାହିଁକିନା ଏଇ ଯେଉଁ ଗାତ ଭିତରେ ଯେଉଁ ପାଣି ପଶିଯାଉଛି, ତ ଯାହାଫଳରେ କି କ'ଣ ହେଉଛି ନା ସେ ଆପଣଙ୍କର ଲୋକ ଜାଣିପାରୁନାହାନ୍ତି, ସେ ଗାତରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଏବେ କିଛି ଦିନ ତଳେ ଗୋଟେ ଲୋକର ଜୀବନ ଗଲା, ଏଇ ଜଷ୍ଟ ଏଇ ପଛରେ ଯେଉଁ ଗାତଟା ସୃଷ୍ଟି ହୋଇଛି। ଯେଉଁ ଆପଣଙ୍କର ସେ ଏହାର ଗୋଟେ ସ୍ଥାୟୀ ସମାଧାନ ଦରକାର। ତ ମୋ କହିବା କଥା, ଏଇ ଯେଉଁ ଦୁଇ ସାଇଡ଼୍ ରୋଡ଼ ଅଛି, ଟୁ we road ଅଛି, ତ ଫ୍ଲାଏଓଭର ତ ଦୂରର କଥା, ଫ୍ଲାଏଓଭର ହେବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ଯେଉଁ ସମସ୍ୟାଟା ଅଛି ରୋଡ଼ ସମସ୍ୟା, ଏଇଟାର ଯଦି ସ୍ଥାୟୀ ସମାଧାନ ହେଇପାରିବ ପ୍ରଶାସନ ଦ୍ୱାରା NHAI ମାଧ୍ୟମରେ, ତାହେଲେ ଆମେ ମାନେ ସାଧାରଣ ଜନତା ସହିତ ଆମେ ସଂଗଠନବାସୀ ବହୁତ ଖୁସି ହେବୁ। ଏତିକି ରଖୁଛି।
ରାସ୍ତାରେ ଜମୁଥିବା ଧୂଳିକଣାକୁ ବିଭିନ୍ନ କମ୍ପାନୀ ପକ୍ଷରୁ ସଫେଇ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଏଥିପ୍ରତି କୌଣସି କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ରାସ୍ତାରେ ଧୂଳିକଣା ଜମା ହେବା ଫଳରେ ସେଥିରେ ଭାରିଯାନ ଯିବା ସମୟରେ ଧୂଳି ଉଡ଼ି ପ୍ରଦୂଷଣ ମାତ୍ରା ବଢ଼ୁଛି ଏବଂ ଦୁର୍ଘଟଣା ଘଟି ଅନେକ ଜୀବନ ଅକାଳରେ ପଡ଼ିଯାଉଛି। ତେବେ ଏ ନେଇ ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସଂଘ ପକ୍ଷରୁ ଧାରଣା, ରାସ୍ତାରୋକ ଏବଂ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।